ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଖୁସି.ଇଭା ଓଡ଼ିଆ ବ୍ଲଗ୍ରେ ସମସ୍ତଙ୍କୁ ମୁଁ welcome କରୁଛି। ଆଉ ଏଇଟା ହେଉଛି 4 ତାରିଖ, ମାନେ ପୂର୍ଣ୍ଣମୀ ଦିନର ପୂର୍ବ ଦିନର ଭିଡ଼ିଓଟା। ମୁଁ ଖରାବେଳେ ହିଁ ଷ୍ଟାର୍ଟ କରିଥିଲି ଏଇ ଭିଡ଼ିଓଟା, ତ ବ୍ଲଗ୍ଟା ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ପ୍ରଥମେ ସିଲେଇ କରିଥିଲି। ତା ପୂର୍ବରୁ ଦେଖନ୍ତୁ, ଇଭାକୁ ମୁଁ ସାଧବ ବୋହୂ ଲୁକ୍ କରିକି ତାଙ୍କର ବୋଟ୍ ମେଳା କରିଥିଲେ ବୋଲି ସ୍କୁଲରେ ତାକୁ ମୁଁ ରେଡ଼ି କରିକି ଛାଡ଼ିଛି। କେମିତି ହେଇଛି ଗୋଟେ କମେଣ୍ଟ।
ପ୍ରାଙ୍ଗଣରେ ଆସୁଛନ୍ତି ଆପଣମାନେ ପିଲାମାନଙ୍କୁ ଇଏ ଆମର ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସଂସ୍କୃତି ଏ ବିଷୟରେ ଅବଗତ କରାଇବା ପାଇଁ ଆପଣମାନେ ପ୍ରଚେଷ୍ଟା କରୁଛନ୍ତି। ସେଥିପାଇଁ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ।
ଆଉ ବୋଟ୍ ମେଳା ଲୁକ୍ଟା କେମିତି ହେଇଛି ଗୋଟେ କମେଣ୍ଟ କରିବେ। ମୁଁ କେମିତି ସଜେଇଛି, ଆଉ ଯେମିତି ଆଇଡ଼ିଆ ଆସିଲା ସେମିତି ହିଁ ତାକୁ ଟିକେ ଟିକେ ସଜେଇ ଦେଇଛି। ଆଉ ରାତିରେ ପରିବାପତ୍ର ସବୁ କାଟୁଛି। ଦେଖନ୍ତୁ, ମୁଁ ପ୍ରଥମେ ଖଟା କରିବି ବୋଲି ଓଉ କାଟିକି ରଖିଛି। ଆଉ ଯେଉଁ ବ୍ରେଡ଼୍ ଦେଖୁଛନ୍ତି, ବ୍ରେଡ଼୍ର କେକ୍ ବନେଇଛି ଏଇଟା। ମାନେ ଯେଉଁ ଉପର ଆଉ ତଳେ ଯେଉଁ ବ୍ରେଡ଼୍ ରହେ ଆଉ ସାଇଡ଼୍ ଗୁଡ଼ା କେଉଁ ଆଇଟମ୍ କଲେ ସାଇଡ଼୍ ଗୁଡ଼ା ବାହାର କରାଯାଏ, ସେଇ ଜିନିଷରୁ ମୁଁ ହିଁ ଏଇଟା ବ୍ରେଡ଼୍ଟା କେକ୍ଟା ତିଆରି କରିଛି। ଆଉ କେକ୍ ରେସିପିଟା ନିଶ୍ଚୟ ମୁଁ ସେୟାର କରିବି ସର୍ଟରେ। ଦେଖନ୍ତୁ, ପରିବା କାଟିକି ରଖିଦେଇକି ଏପଟେ ମୁଁ ଭୋରୁ 4ଟା ରାତିରୁ ଉଠିକି ଆମେ ଯାଇଛୁ ମାନେ ବୋଇତ ଭସେଇବା ପାଇଁକା। ଇଭା ବି ଆମ ସାଙ୍ଗରେ ଯାଇଛି। ଦେଖନ୍ତୁ କେମିତି ବୋଇତ ଭସଉଛୁ ଆମେ। ଏଇଟା ସାମପୁର ବନ୍ଧକୁ ଯାଇଥିଲୁ, ମାନେ ଏଇ ଯେଉଁ ମୁଁ ରହୁଛୁ ସମ୍ ହସ୍ପିଟାଲ ପାଖରେ, ସେଇ ପାଖରେ ହିଁ ଗୋଟେ ପୋଖରୀ ଅଛି। ସେଇ ପୋଖରୀକି ଯାଇଥିଲୁ ଆମେ ଭସେଇବା ପାଇଁ। ଆଉ ଇଭା ଆଉ ଇଭାର ଜେଜେମା ଆମେ ସମସ୍ତେ ଯାଇଥିଲୁ ବୋଇତ ଭସେଇବା ପାଇଁ। ସିଆଡ଼ୁ ଆଡ଼େଇକିରି ଭସା। ହଁ, ନମ କର, ଭସେଇକି ନମ କର, ବସିକି ନମ କର।
ମାମା।
ଆଉ ଆପଣମାନେ କେମିତି ବୋଇତ ଭସେଇଲେ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ। ଆଉ ଭିଡ଼ିଓ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ ଆଉ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ। ଦେଖନ୍ତୁ, ଇଭା ଏଇଠି ରାଧାକୃଷ୍ଣ ମନ୍ଦିର ଟିକେ ସେଇ ପାଖରେ ହିଁ ଯେଉଁ ଅଛି, ଆମେ ବୋଇତ ଭସେଇ ସାରିଲା ପରେ ମନ୍ଦିର ସବୁ ଦର୍ଶନ କରିବାକୁ ଗଲୁ। ସେ କହୁଛି କେହି ଦୋଳି ଝୁଲାଅନି କୃଷ୍ଣକୁ, ମୁଁ ହିଁ ଏକୁଟିଆ ଝୁଲେଇବି କହିକି ସେ ଆଗରେ ପୁରା ଭିଡ଼ି ଧରିକି ଥିଲା। ଆଉ ଦେଖନ୍ତୁ, ବାବାଙ୍କ ମହାଦେବ ମନ୍ଦିର ଯାଇଥିଲୁ ଯେ ମନ୍ଦିରରେ ଏତେ ଲାଇନ୍ ଲାଗିଥିଲା ଯେ ଆଉ ଦର୍ଶନ କରିବାକୁ ମାନେ ଆମକୁ ମାନେ ଟାଇମ୍ ହେଲାନି। ମୁଁ ଘରକୁ ଆସିଲେ ରୋଷେଇ କରିବି ବୋଲି, ଟିଫିନ୍ ନେବେ ନା ଖାଇବା, ସେଥିପାଇଁକା। ଏଇଠି ଦେଖନ୍ତୁ, ସବୁ ମାନେ ଚାରି ସାଇଡ଼୍ ଯେତିକି ମନ୍ଦିର ଥିଲା ଦର୍ଶନ କରିଦେଇକି ଆଉ ଠାକୁର ମହାଦେବ ଶିବଙ୍କ ପାଖକୁ ଆମେ ଯାଇପାରିଲୁନୁ। ତାପରେ ଘରକୁ ଆସିକି ମୁଁ ରୋଷେଇ ଆରମ୍ଭ କରିଦେଲି ଭୋରୁ ଭୋରୁ ହିଁ, ଟିଫିନ୍ ନେବେ ବୋଲି। ଆଉ ତ ସେଥିରେ ଓଉ ଖଟା କରିଛି ଆଉ ମିକ୍ସ ଭେଜ୍ ଗୋଟେ କରିଛି ତରକାରୀ। ଆଉ ସେପଟେ ମୁଁ ବସେଇଛି ଡାଲି ବସେଇଛି ସେଇଟା। ଆଉ ତ ଡାଲି ହେଇଗଲାଣି। ଏବେ ଡାଲି ଦେଖନ୍ତୁ ଭାଜୁଛି ଶାଗ ଭଜା କରିବା ପାଇଁକା। ମୋର ସବୁ ରେଡ଼ି ହେଇଗଲାଣି। ଆଉ ତରକାରୀ ବି ଏପଟେ ପାଣି ଦେଇଦେଇଛି, ଭାତ ସେପଟେ କରିଦେଇଛି। ଆଉ ମୋ ଭିଡ଼ିଓ କେମିତି ଲାଗିଲା ଗୋଟେ କମେଣ୍ଟ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରଖୁଛି, ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଇଭାର ସାଇନ୍ସ ଏକ୍ଜିବିସନ୍ ପାଇଁ ସେ କ'ଣ ଟିକେ କରୁଛି ଦେଖନ୍ତୁ, କେମିତି ଲାଗିଲା କହିବେ ଗୋଟେ କମେଣ୍ଟ କରିକି।
Pradhan. I studying class LKG. My school name is Saint Xavier High School. Five body parts are sense organs. Eye, see, nose, smell, ear, hear, skin, touch, no tongue, taste. Thank you.